ତୃତୀୟ ଲହରରେ ଦେଶରେ ପିକ୍ ଗୋଟିଏ ଦିନରେ ମାମଲା 8 ଲକ୍ଷ ହୋଇପାରେ। ଏହା ଦ୍ୱିତୀୟ ଲହରରେ ଥିବା ପିକ୍ ଠାରୁ ଦୁଇଗୁଣା ଅଧିକ। ସୂତ୍ର ମଡେଲର ବୈଜ୍ଞାନିକ ତଥା ଆଇଆଇଟି କାନପୁରର ଗଣିତଜ୍ଞ ପ୍ରଫେସର ମନିନ୍ଦର ଅଗ୍ରୱାଲ। ମନିନ୍ଦର ଅଗ୍ରୱାଲଙ୍କ ଆକଳନ ଅନୁସାରେ ମୁମ୍ବାଇ ଓ ଦିଲ୍ଲୀ ଭଳି ସହରରେ ଚଳିତ ବର୍ଷ ତୃତୀୟ ସପ୍ତାହ ଆଡ଼କୁ କରୋନା ସଂକ୍ରମଣ ପିକ୍ ଛୁଇଁପାରେ। ତେବେ ଦେଶରେ ଆସନ୍ତା ମାସର ପ୍ରଥମ ସପ୍ତାହ କିମ୍ବା ତା ପୂର୍ବରୁ ପିକ୍ ଛୁଇଁପାରେ। ମାର୍ଚ୍ଚ ମଧ୍ୟଭାଗରେ ଏହି ପିକ୍ ଧୀରେ ଧୀରେ କମିବ ବୋଲି ଆକଳନ କରିଛନ୍ତି ମନିନ୍ଦର ଅଗ୍ରୱାଲ। ତେବେ ମାମଲା ବୃଦ୍ଧି କାରଣ ମଧ୍ୟରୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ବି ଏକ କାରଣ ହୋଇପାରେ ବୋଲି ମନିନ୍ଦର ଅଗ୍ରୱାଲ କହିଛନ୍ତି। ସେ ଆହୁରି କହିଛନ୍ତି, ନିର୍ବାଚନ ପ୍ରଭାବ ଉପରେ ତାଙ୍କର ମନ୍ତବ୍ୟ ଗତବର୍ଷ 16ଟି ରାଜ୍ୟରେ କୋଭିଡ ପରିସ୍ଥିତି ଉପରେ ହୋଇଥିବା ବିଶ୍ଳେଷଣ ଉପରେ ଆଧାରିତ ଥିଲା। ଏଥିମଧ୍ୟରୁ ପାଞ୍ଚଟି ରାଜ୍ୟ ଦ୍ୱିତୀୟ ଲହରରେ ନିର୍ବାଚନକୁ ଯାଇଥିଲା। ଏହି ରାଜ୍ୟଗୁଡ଼ିକରେ ପାଞ୍ଚଟି ପାରାମିଟରକୁ ଧ୍ୟାନରେ ରଖାଯାଇଥିଲା। ନିର୍ବାଚନ ହୋଇଥିବା ପାଞ୍ଚଟି ରାଜ୍ୟ ଓ ନିର୍ବାଚନ ହୋଇନଥିବା 11ଟି ରାଜ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇ ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରାଯାଇଥିଲା।